ଆଉ କିଛି ଲାଗିବ ବୋଧେ। ଭାଇ, ଆମେ ବେଲୁନ ଯେତିକ ଆଣିଥିଲେ ସବୁ ମାନେ ଫାଟିଗଲା ସବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଏବେ କଲେଜ ବାହାରିକି ଠିଆ ହେଇଛୁ। ବର୍ଷା କେତେ ଜୋରସେ ପକଉଛି ଦେଖନ୍ତୁ। ଆଜି ଟିକେ ବର୍ଷା ବୋଧେ ଆମ କଥା ଶୁଣି ନେଇଛି। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ପକଉଛି। ଏବେ ତ ବାହାରିକି ଠିଆ ହେଇଛୁ, କଲେଜ ବି ଯାଇନାହୁଁ। ଆଉ ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି। କିସ କରୁଛ ଏବେ? ସବୁ ଠିଆ ହେଇଛନ୍ତି। ହେଁ, ମନିକା ପରା। ହଉ ଚାଲନ୍ତୁ, ବର୍ଷା ଛାଡୁ, କାହିଁକି ନା ଆଜି ଯିବା କ୍ଲାସ୍ ତ ଯିବା, କ୍ଲାସ୍ ତ ବନ୍ଦ କରେନି। ଏଇଠୁ 500 ମିଟର ପାଖାପାଖି ହବ। 500 ମିଟର ହବ ନା ଆମ କଲେଜଟା? ଆଉ 200 ପାଖାପାଖି ମିଟର ହବ ବୋଧେ। ଆଉ ଚାଲନ୍ତୁ, ଏକାଥରେ ବର୍ଷା ଯାହା ବି ହଉ ତ କ୍ଲାସ୍ କରିବା ପାଇଁ ପଡ଼ିବ, ଯେହେତୁ ଆମେ ହଷ୍ଟେଲରେ ରହିଛୁ ନା। ସାଙ୍ଗମାନେ, ଏବେ ପୁରା ବର୍ଷା ଛାଡ଼ିଗଲା। ଭାଇ, ଗଲା ଛତାଟା। ବର୍ଷା ପୁରା ଛାଡ଼ିଗଲା ଆଉ ଏବେ ଯାଉଛୁ ଆମେ କଲେଜ। ଆଜି ପାଖାପାଖି 10:30 ହେଇଗଲାଣି। ଆଉ ଦେଖନ୍ତୁ କେମିତି ପାଣି ଏଇଠି ବହୁଛି, ପୁରା ଗଙ୍ଗା ଯମୁନା ମିଶି ଯାଇଛି ବୋଧେ। ବହୁତ ଜୋରସେ ବର୍ଷା ହେଉଛି। ଏଇଟା ବି ଦେଖନ୍ତୁ, ଏବେ ଏଇଟାକୁ କ୍ରସ୍ କରିବା ପାଇଁ ପଡ଼ିବ, ରିଭର କ୍ରସିଂ। ବାସ୍, ଠିକ୍ ଅଛି ନା? ହଉ ଚାଲନ୍ତୁ, ଆମେ ପହଞ୍ଚିବା। ଏଇଟା ପହଞ୍ଚିଗଲେଣି କଲେଜ। ଆଉ ମୁଁ କ୍ଲାସ୍ କରିସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
Join with us.
ଏଇଟା ଆମର କିସ?
ସେଇଟା ଚନ୍ଦନଟା ଲଗେଇବ।
ଇନଭିଟେସନ କାର୍ଡ ଏମିତି କିଛି ଅଛି ଆମର ଇନଭିଟେସନ କାର୍ଡ।
ଚାଉଳ ଦବ, ଶୁଣ, ଚାଉଳ ଦବ, ତାପରେ ଫୁଲ ଟିକେ ମୁଣ୍ଡରେ ଦବ, ଇଏ ଦବ, ତାପରେ କାର୍ଡଟା ଦବ, ଦେଇକି ଜୁହାର ଜଣେ ଧରବ, ଜଣେ ଇଏ କରିବ।
ବାସ୍।
ଅମିତ ଧରେଇ ଦିଅ, ତୁମେ କହିବ।
ଡିସ୍କସନ୍ ଚାଲିଛି ଏଇଠି ସବୁ।
ଫାଷ୍ଟ ଏଇଟା ଦବା, ତାପରେ
ନା, ଫାଷ୍ଟ କହିସାର, ତାପରେ କହିସାରିଲା ପରେ
ହଉଛନ୍ତି ଆସିବା ଲାଗି।
ଏ ସବୁ ଲଗେଇ ସାରିଲା ପରେ ମୁଣ୍ଡରେ ଟିକେ ଫୁଲ ଦବ, ତାପରେ ଦେଇକି ତାକୁ ଦବ।
ଫାଷ୍ଟ କହିବା।
ହଁ, ତାପରେ କହିବ, ତାପରେ କହିକି ଇଏ ଲଗେଇବ। ତାପରେ ମାନେ ସେ କହିବ ଯେ ତାକୁ ଦେଇକି କାର୍ଡଟା ଦବ ସାର୍ ମାନେ ଫାଷ୍ଟ ଚନ୍ଦନ ଲଗେଇବ, ଫୁଲ ଟିକେ ପକେଇବ, କହିବନି କି ଡାଇରେକ୍ଟ।
ଯିବ, ଚାଉଳ
ଏଠି ଯୁକ୍ତି ଚାଲିଛି, ଯୁକ୍ତି ଯୁକ୍ତ ଚାଲିଛି।
ତୁମେ ତାକୁ ଧରାଅ ସେଇଟା।
ଧର, ଧର। ସିଏ ଯାଇ କଥା ହେଲାଣି। ଚାଲନ୍ତୁ, ଦେଖିଲେ ତ ଏମିତି କିଛି କାର୍ଡ ରହିଲା, କାର୍ଡ ରହିଲା। ଆଉ ଚାଲନ୍ତୁ, ସେମାନେ କାର୍ଡ ଦେଇକି ଆସନ୍ତୁ, ଠିକ ଅଛି ନା? ଯତୀନ ପାରିଛି ଏଥର। ବାସ୍। ନା ଥାଉ, ଚଳିବ। ଯତୀନ କହିଛ ତ? ଯତୀନ, ଏଇ ତମେ ଟିକେ ଇଣ୍ଟରଭ୍ୟୁ ଦଉନ। ଯତୀନ, ଯତୀନ କହିଛ ତ ତାନେ? ଏଇଟା ମ୍ୟାମ୍ ମାନଙ୍କ ପାଇଁ ନାଇଁ sir? Happy Teachers Day signature ନା, ବଢ଼ିଆ ହେଇଛି।
ଲେଖିବେ କିନ୍ତୁ ସେ ଆସିବେ ଯଦି ଲେଖିବ, ନହେଲେ ଥାଉ। ଏଇ ସାର୍।
ଆମର ମ୍ୟାମ୍ ମାନଙ୍କ ପାଇଁ ରହୁଛି କାର୍ଡ଼ଟା। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଇଏ ଯାଇଥିଲେ, କିସ କହିଲ ସାର୍ଙ୍କୁ?
Good afternoon, sir. Yesterday we are going to celebrate Teachers' Day in 10:30.
ଭାଇ, ତୁ ମାରୁଛୁ କିସ ବେ? ହଁ।
So we are cordially invited to join with us. Thank you.
ରଖ। ଚାଲନ୍ତୁ, ଆଉ ମ୍ୟାମ୍ମାନଙ୍କୁ କାର୍ଡ଼ ଦେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି ନା? ରହ ବାସ୍, ଏବେ ମ୍ୟାମ୍ମାନଙ୍କୁ ଇନଭିଟେସନ୍ ଦେବା ପାଇଁ ଯାଉଛନ୍ତି ଆମର ଯତୀନ ବାବୁ। ଦଉନ ବେ।
Respected all ma'am. Yesterday we are going to celebrate Teachers' Day on 10:30 a.m. So we are cordially invited all of you, ma'am, to join with us on 10:30 a.m.
ସାର୍ଙ୍କୁ ଯେମିତି ଦେଲ, ବୁଝିଲ ନା ତ? ଭଲ ଦଉଛ। ବଙ୍କା ଲଗେଇ ଦେଇଛି।
କାଲି ଏଇଟା ରାତି 12ଟା ପର୍ଯ୍ୟନ୍ତ ବନା ଯାଉଥିଲା।
10:30 କହିଲେ ତ 11 AM ଲେଖିଦେଇଛ।
ଟିକେ ଆଗୁଆ।
ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଏବେ କେମିତି ଆମ ସବୁ ଜୁନିୟର ସବୁ କେମିତି ସାର୍ ଆଉ ମ୍ୟାମ୍ ଆଉ ଆମ ମ୍ୟାନେଜମେଣ୍ଟ ଯେତିକ ଷ୍ଟାଫ୍, ଅଲ୍ ଷ୍ଟାଫ୍ କେମିତି ଇନଭିଟେସନ୍ କଲେ। ଆଉ ସବୁ କାର୍ଡ଼ ଗୁଡ଼ା ବି ବହୁତ ମସ୍ତ ହେଇଥିଲା। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, ୟୁନିକ୍ କରିଥିଲେ ସବୁ। ଆଉ ଆପଣମାନଙ୍କୁ ବି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯେହେତୁ କାଲି ଟିଚର୍ସ ଡେ ପାଇଁ ସବୁ କିଛି କାମ ସରିଗଲା ଅଲରେଡ଼ି, ଏବେ ଇନଭିଟେସନ୍ ମାନେ ପୁରା ଡନ୍, ସମସ୍ତଙ୍କୁ ଇନଭାଇଟ୍ କରିଦିଆ ସରିଲା। ଏବେ ସବୁ ପିଲାମାନେ ଯାଇଛନ୍ତି କ୍ଲାସରୁମ୍ରେ, ବେଞ୍ଚ ଡେସ୍କ ଏବେ ଉଠିବ, ଡେକୋରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବେ। ଆଉ କେମିତି କ'ଣ ଡେକୋରେସନ୍ ହେବ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣେଇବି ଆଉ ଦେଖେଇବି। ଚାଲନ୍ତୁ କେମିତି କ'ଣ ବେଞ୍ଚ ଡେସ୍କ ଉଠୁଛି। ଆଉ ଚାଲନ୍ତୁ, ଆଉ କମେଣ୍ଟରେ ନିହାତି ଭାବରେ ଜଣେଇବେ ଆପଣମାନଙ୍କୁ କାର୍ଡ଼ କେମିତି ଲାଗିଛି। ଆଉ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି କାମ, ଠିକ୍ ଅଛି ନା? ବାସ୍, ଆମର ଏବେ ବେଞ୍ଚ ଡେସ୍କ ଉଠା ଉଠି ଚାଲିଛି ଡେକୋରେସନ୍ ପାଇଁ। ଏଠି ଉଠାଉଛନ୍ତି ବେଞ୍ଚ ସବୁ, କରିସାରିଲେଣି ଅଧା। ହଁ, ପଛକୁ ନେଇ ଆସ। କେ ଭିତରେ ପଶିବନି ବେ। ଜୋର ଲଗା କେ ହେଇସା। ଦେଖିକି ଦେଖିକି ଭାଙ୍ଗିବ। ଆମର ଯେହେତୁ କ୍ଲାସରୁମ୍ରେ ହେଉଛି, ଟିକେ ଅସୁବିଧା ହେଉଛି ସବୁ ବେଞ୍ଚ ଡେସ୍କ ଉଠେଇବା ପାଇଁ। ତଥାପି ଆମେ ଟ୍ରାଏ କରୁଛୁ ସବୁ କିଛି କରିବା ପାଇଁ। ଆଉ ଆଣୁଛନ୍ତି ଆମ ଝାଣ୍ଟୁ ଭାଇ, ୱାର୍ଲଡ ଫେମସ୍ ଗାଇ। ଆଉ ସେ ସବୁ ଟେବୁଲ ସେ ବହୁତ ହେଲ୍ପ କରୁଛନ୍ତି ଛୁଆମାନଙ୍କୁ। ଏଠି ଟେବୁଲ ରଖି ଏଇଟା ଆମର ଷ୍ଟେଜ୍ ହବ। ଆଉ ସବୁ ଛୁଆ ଯାଇଛନ୍ତି, ଅଧେ ଛୁଆ ଯାଇଛନ୍ତି ସବୁ ମାର୍କେଟିଂ କରିବା ପାଇଁ ଜିନିଷପତ୍ର। ସେପଟକୁ ସେପଟକୁ ମୁହଁ କରିବ। ଏପଟେ ଚେୟାର ହବ, ଏପଟେ ଚେୟାର ହବ। ଏଇ ଏପଟେ। ଆଉ ସେମାନେ ସବୁ ଯାଇଛନ୍ତି ମାର୍କେଟିଂ କରିବା ପାଇଁ ଜିନିଷପତ୍ର। ଆଉ ଆଣି ସାରନ୍ତୁ, ମୁଁ ଆପଣମାନଙ୍କୁ ଏକାଥରେ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଉଛି, ଠିକ୍ ନା? ଆମର ଏବେ ବେଞ୍ଚ ଡେସ୍କ ସବୁ ଉଠା ଉଠି ସରିକି ଏବେ ପଳେଇ ଆସିଛୁ ଆମେ। ଏଠି ସବୁ ଡିସ୍କସନ୍ କରୁଛନ୍ତି କିଏ ଏଙ୍କରିଂ କରିବ, ଏଙ୍କରିଂ ଡିସ୍କସନ୍।
ଏଜେଣ୍ଡା ତିଆରି ଚାଲିଛି।
ଏଜେଣ୍ଡା ତିଆରି ଚାଲିଛି।
ଥାର୍ଡ ହଉଛି ମାନେ ଇଏ ତ ହବ, ତାପରେ
ତମେ କିସ ଅନଉଛ?
ତାପରେ ସ୍ପିଚ୍ ଗୋଟେ କ'ଣ ତା ବିଷୟରେ ଟିକେ କହିକି ତାପରେ ବାଇ
ବାସ୍।
ଇଏ ହଉଛି ଝାନ୍ସୀ, ଚଷମିଶ ଝାନ୍ସୀ।
ହଁ,
ଇଏ ହଉଛି ଯତୀନ, ତା ପଛଆଡ଼େ ଅଛି ତନ୍ମୟ। ଆଉ ସେ ୟାଙ୍କ ପଛଆଡ଼େ ଅଛି ଜୟଶ୍ରୀ, ତାଙ୍କ ମୁହଁଟା ଦେଖାଯାଉନି, ଦେଖାଗଲା। ଇଏ ହଉଛି ତନ୍ମୟ।
ଆକ୍ଚୁଆଲି ସ୍ପିଚ୍ ଯଦି ମୁଁ ଲାଷ୍ଟ ଦେବି, ସତ କହୁଛି।
ସାଙ୍ଗମାନେ, ଆମର ଏବେ ଖାଇକି ଆମେ ପଳେଇ ଆସିଛୁ। ଆଉ ଡେକୋରେସନ୍ ତ ଦେଖିଲେ କେମିତି ଅଧା କାମ ହେଇଛି। ଆଉ ସବୁ ମାର୍କେଟିଂ ପାଇଁ ଯାଇଛନ୍ତି। ମାର୍କେଟିଂ ପାଇଁ ଜିନିଷ ଆଣି ସାରିଲା ପରେ ଯାଇକି ଯାହା କିଛି କରିହେବ। ଆମେ ସେଇ 4ଟା ବେଳକୁ ବୋଧେ କରିବା ଡେକୋରେସନ୍। ଆଉ ଆପଣମାନଙ୍କ ସହ ନିଶ୍ଚୟ ଭାବରେ ମୁଁ ସେୟାର କରିବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଆମ କଲେଜ ବାହାରେ ଦେଖନ୍ତୁ, ଏଇଟା ସୁନ ନଦୀ ନା ବୁଢ଼ା ବଳଙ୍ଗ ନଦୀ, ଆପଣମାନେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ଏଇଟା କି ନଦୀ? ହଁ, ବୈତରଣୀ ନଦୀ। ପାରା ହୁଏ ଗୋଟେ ଡଙ୍ଗା ଦରକାର ବେ। ହେଁ, ଏ ଭାଇ, ଗୋଟେ ଡଙ୍ଗା ଦରକାର ମତେ ଲାଗିଲାଣି କାହିଁକି। ପାରା ଦେଖିଆ। ଏ ବାଲେଶ୍ୱର ତ ଆଠୁ ଖତରନାକ ଅବସ୍ଥା। ଏ ପାଣିଟା ଆସୁଛି ଆକ୍ଚୁଆଲି କେଠି? ଡ୍ରେନ୍ରୁ ଆସୁଛୁ ନା କିଏଠୁ? ହଁ, ଆଉ ଦେଖ, ମାଉସୀ ବି ପାର ହେଇ ପାରୁନାହାନ୍ତି। ଏଇଠି ଆଉ ଟିକେ ମୁରୁମ ଫୁରୁମ ପକେଇଲେ ଟିକେ ହୁଅନ୍ତା ନା? ଏ ନା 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 ନା, ଏଇ ତ ପାଠରାଣ, ସତ କହୁଛୁ, ପାଠରାଣ ବେକାରିଆ। ନା ନା, ର, ଯା ଯା, ଚାଲ ଚାଲ ଚାଲ। ଆବେ ବାହାରାଅ, ମାନେ ପୁରା ଏଇଟା ରୁହ ବେ, କାଇଁ ଏମିତି ହଉଛ? ନା ବେ, ନା ବେ, ଏଇ ବେ ଛିଟକାନି। କାଲି ଅଛି ପରା ଟିଚର୍ସ ଡେ, ପୁଣି ଡ୍ରେସ୍ ସଫା କରିବ କି? ଆଉ ବର୍ଷା ଦିନ ଶୁଖିବନି। ଆଉ ଦେଖନ୍ତୁ ଏଠି କେମିତି ଖେଳୁଛନ୍ତି ଏମାନେ ପାଣିର। ଏଟା କିସ ପାଣି ଏ? କେତେ ଦିନକା ପାଣି, ପଚା ପାଣି। ଏଇ ଛାନ ଜନ୍ମ। ଆଉ ଚାଲନ୍ତୁ, ଆମେ ଏଇଠି ପାର ହେଇସାରେ। ମିଶନ, ବହୁତ ବଡ ମିଶନ ଆମେ କମ୍ପ୍ଲିଟ କରୁଛେ। ଏଇଠି ନୌକା ଦରକାର ମତେ କାହିଁ ଲାଗିଲାଣି। ଏଇ, ଆରେ ଛିଟକୁଛୁ ରେ, ମତେ ଛିଟକୁଛୁ। ଏଇ ଛିଟକୁଛୁ ରେ। କିଏ ପାଣି ଛାଟା ଛୁଟି ଖେଳୁଛନ୍ତି। ଚାଲନ୍ତୁ, ଆମେ ପାର ହେଇସାରେ ଦେନ୍ ମୁଁ ଆପଣଙ୍କ ସହିତ କଥା ହଉଛି। ଆମେ ଏବେ ସେ ନଦୀରୁ ପାର ହେଇ ଆସିଛୁ, ଏବେ ଭଲ ରାସ୍ତାରେ ପହଞ୍ଚିଗଲୁ, ଆମ ହଷ୍ଟେଲ ବି ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଶୋଇ ଉଠିକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ଏବେ ମୁଁ ଶୋଇକି ଉଠି ସାରିଛି। ପାଖାପାଖି ହେଇଗଲାଣି କେତେଟା?
5:30 ହେଇଗଲାଣି ଆଉ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ଆଜି ଆଉ ଜିମ୍ ଯିବିନି, କାହିଁକିନା ଡେକୋରେସନ୍ ଆହୁରି କାମ ଢେର ବାକି ଅଛି। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେମାନେ ମାର୍କେଟିଂ କରିକି ଆଣି ସାରିଛନ୍ତି ବେଲୁନ୍ ଫେଲୁନ୍, ଆଉ କ'ଣ କେମିତି ଅଛି ଦେଖାଉଛି, ଚାଲନ୍ତୁ ଟିକେ। ଠିକ୍ ଅଛି ନା? ଚାଲନ୍ତୁ, ମୁଁ କଲେଜ ପହଞ୍ଚେ, ଦେନ୍ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଆମେ କଲେଜ ପହଞ୍ଚିଗଲୁ ଆଉ ଦେଖନ୍ତୁ ସବୁ।
ଦେଖନ୍ତୁ ପୁରା।
ଏଇନା ପୁରା ଡେକୋରେସନ ପାଇଁ ପୁରା ରେଡି। ଆଉ ଆପଣମାନେ ବି ଚାହିଁଲେ କଣ୍ଟାକ୍ଟ କରିପାରିବେ। ଆଉ ତ ଆଖିଟା ତ ସିଆଡ଼େ ପଳେଇବ ଆଉ କିସ କରିବ। ହଉ ଚାଲନ୍ତୁ, କେମିତି କ'ଣ ଡେକୋରେସନ ହଉଛି ମୁଁ ଦେଖାଉଛି, ଠିକ ଅଛି? ମାରା ହଉଛି। ବାସ୍, ଆପଣ ବି କଣ୍ଟାକ୍ଟ କରିପାରିବେ। ବନ୍ଦ କରିଦେଲେ କିଛି କଲ କଥା ହଉଥିଲେ କାମ କର, ପଇସା ଦିଆ ହେଇଛି।
खाली कॉल, खाली कॉल। लड़की का चक्कर।
ଏଠି ଚାଲିଛି ସବୁ କିଛି କାମ, ଏବେ କଟ୍ ଆଉଟ୍ କରୁଛନ୍ତି। ଆଉ ଏମାନେ ସବୁ ଏଠି ବସି ଖଟି ମାରୁଛନ୍ତି। କାମ କରିବା ତ ନାହିଁ, କାହିଁ କାମ କରିନବେ? କର।
13 ତାରିଖ ସେଦିନ।
ହଁ। ସାଙ୍ଗମାନେ, ପାଖାପାଖି 3 ଘଣ୍ଟା ପରିଶ୍ରମର ଫଳ ଅଧା ସରିଲା। ଆଉ କାଲି ବାକି ଆଉ କିଛି ଡେକୋରେସନ୍ କରିବା, କାହିଁକିନା ଏବେ ହଷ୍ଟେଲର ଛୁଆ ଯେତିକି ଅଛନ୍ତି କରିଛନ୍ତି, ବହୁତ କରିଛେ। ଆଉ ମାନେ ବହୁତ ଜୋରସେ ଭୋକ ହେଲାଣି, ପାଖାପାଖି 9:30 ପାଖାପାଖି ହେଇଗଲାଣି। ଏବେ ଯିବୁ ଖାଇବୁ। ଆଉ କାଲି ସବୁ ଡେକୋରେସନ୍ ସରିଲେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଜଣେଇବି। ଆଉ ଦେଖାଉଛି, ରୁହନ୍ତୁ, କେମିତି କ'ଣ ହେଇଛି। ଅଧା ହେଇଛି, ଠିକ୍ ଅଛି ନା? ଦେଖନ୍ତୁ, ଏଇଟା ଆମର ଅଧା ହେଇଛି। ଏଠି ଗୁରୁ ଦିବସ ପାଇଁ ସବୁ ଅଧା ଏଠି ସବୁ କରାହେଇଛି। ଦେନ୍ ଇଏ ହାତୁଡ଼ି ଧରି ଘୁରି ବୁଲୁଛୁ। ଆଉ ଏଇଟା ପିଲା ଜଣେ, ଆମ ଗୋଟେ ଜୁନିୟର, ସିଏ ବନେଇଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଡ୍ରଇଂ। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ, ଠିକ୍ ଅଛି? ଆଉ ଆମର ଏଇଟା ବି ଅଧା ହେଇଛି, କାଲି ଆଉ କିଛି ଲାଗିବ ବୋଧେ। ପ୍ରାୟ ଆମେ ବେଲୁନ ଯେତିକି ଆଣିଥିଲେ ସବୁ ମାନେ ଫାଟିଗଲା ସବୁ, ଅଧେ ବେଲୁନ ଫାଟିଗଲା ଆଉ ଅଧେ ଅଛି। ତଥାପି ଟ୍ରାଏ କରିଛେ ଆମେ ମାନେ ଭଲ ସଜେଇବା ପାଇଁ, ଯେମିତି ହେଇଛି ଆମ ଦ୍ୱାରା ପାରିଛେ, ଠିକ୍ ଅଛି ନା? ଆଉ କାଲି ଯଦି ଆଉ ଟିକେ ସଜାସଜି କଲେ ତ ଦେନ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଚାଲନ୍ତୁ, ମୁଁ ଆଉ ବକ୍ ବକ୍ କରେନି, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଖାଇସାରେ, ଦେନ୍ ଆପଣଙ୍କ ସହିତ ଆରାମସେ କଥା ହେଉଛି। ସାଙ୍ଗମାନେ, ସେଇଠୁ ଆମେ ପଳେଇ ଆସିଛୁ। ଏବେ ଖାଇବା ପାଇଁ ବସି ଯାଇଛୁ। ଦେଖନ୍ତୁ ଆଜି କ'ଣ ହେଇଛି ଆମର। ଆଜି ହେଇଛି ଚିନି ପଟ୍ଟା ଆଉ ସୋୟାବିନ୍, ନୂଆ କମ୍ବିନେସନ୍। ଆଉ ମାନେ ଭୋକରେ ବାସ୍ନାରେ ରହି ହେଉନାହିଁ, ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ମୁଁ ଖାଇସାରେ, ଠିକ୍ ଅଛି, ନେଇକି କହୁଛି କେମିତି ହେଇଛି। ସବୁ ମୋ ସାଙ୍ଗମାନେ ବନେଇଛନ୍ତି, ଭଞ୍ଜ ଆଉ କ୍ଷତି ଏକା ମିଶିକି। ଥରେ ବାଇଟ୍ଟା ନେଇକି କହୁଛି କେମିତି ହେଇଛି। ମସ୍ତ ହେଇଛି। ମାନେ ଏତେ ଦିନ ପରେ ଚିନି ପଟ୍ଟା ଖାଇକି ସ୍କୁଲ ଦିନ କଥା ମନେ ପଡ଼ିଗଲା। ଲିଟରାଲି ବହୁତ ଟେଷ୍ଟି ହେଇଛି। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ ଏକାଥରେ ରୁମ୍ ପହଞ୍ଚି କଥା ହେଉଛି। ସାଙ୍ଗମାନେ, ଏବେ ଫାଇନାଲି ଆମେ ଖାଇ ଖୁଆକି ପହଞ୍ଚିଗଲୁ ଆମ ହଷ୍ଟେଲର। ଆଉ ମାନେ ଏବେ ଯିବୁ ସିଧା ଶୋଇବୁ, କାହିଁକିନା ବହୁତ ଥକି ଯାଇଛୁ। ମାନେ ଆଜି କାମ ବି ଡେକୋରେସନ୍ ପାଇଁ ବି ସେଠି ବହୁତ ଟାଇମ୍, 3 ଘଣ୍ଟା ପାଖାପାଖି କନଷ୍ଟାଣ୍ଟ ଠିଆ ହେଇକି ବେଲୁନ୍ ଧରିକି, ସେ ଯେ ବର୍ଡ଼ର ବେଲୁନ୍ଟା ବହୁତ କଷ୍ଟ। ଯେମାନେ ସବୁ ଡେକୋରେସନ୍ କରନ୍ତି, ଭାଇ ସ୍ୟାଲ୍ୟୁଟ୍। ଆଉ ମାନେ ବହୁତ କଷ୍ଟ, ହାତ ମୋର ଏପର୍ଯ୍ୟନ୍ତ ପେନ୍ କରୁଛି। ଆଉ ଯିବା ଏବେ ଶୋଇବା, ଆଉ ସେମିତି କିଛି କରିବାର ନାହିଁ, ଠିକ୍ ଅଛି ନା? ଚାଲନ୍ତୁ ଆଉ ଯିବା, ରଖିବା ବ୍ଲଗ୍ଟା। ଆଉ ଅଲରେଡ଼ି ବ୍ଲଗ୍ଟା ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ବେଶୀ ବକ୍ ବକ୍ କରିକି ଲଙ୍ଗ୍ ବି କରିବାନି। ଆଉ ଆଜି ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିବେ, ଆଉ ସେୟାର ଆପଣମାନଙ୍କ ସାଙ୍ଗମାନଙ୍କୁ, ଆପଣଙ୍କର ବଂଶଧର, ଆପଣଙ୍କର ସିଏ ମାନେ ଆପଣଙ୍କର ଇଏ ସିଏ ଇଏ ମାନେ ବୁଝି ଯାଉଥିବେ। ଦେନ୍ ଆପଣଙ୍କର ଯେ ବି ହେଉଛି ଫ୍ରେଣ୍ଡ ସର୍କଲ୍ ହଉ କି ଯେଠି ହଉ, ସେୟାର କରନ୍ତୁ ନିଶ୍ଚୟ ଭାବରେ। ଆଉ 150ଟା ସବସ୍କ୍ରାଇବର ବହୁତ ପାଖରେ ଆମେ, ଆଉ 150ଟା ସବସ୍କ୍ରାଇବର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରେଇ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ଅଛି ନା? ଚାଲନ୍ତୁ, ମୁଁ ଯାଏ ଶୋଇବି ଏବେ।
ଆଉ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।